ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ମତ୍ସ୍ୟ ବିଭାଗର ତତ୍ପରତା। ବାଲେଶ୍ୱର ଜିଲ୍ଲା ବାହାନଗା ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କରୁଛି ମତ୍ସ୍ୟ ବିଭାଗ। ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ମାଇକ୍ ଯୋଗେ ବିଭିନ୍ନ ଜେଟିର ମତ୍ସ୍ୟଜୀବୀଙ୍କୁ ସଚେତନ କରାଇଛନ୍ତି। ସୂଚନା ଅନୁସାରେ ଏବେ ମତ୍ସ୍ୟ ପ୍ରଜନନ ସମୟ ଚାଲୁଥିବାରୁ ବଡ଼ ବଡ଼ ଟ୍ରଲର ଗଭୀର ସମୁଦ୍ରରେ ନାହାନ୍ତି। ହେଲେ ଛୋଟ ଛୋଟ ଟ୍ରଲର ବା ଡଙ୍ଗା କୂଳରୁ ଅଳ୍ପ ଦୂରରେ ମାଛ ମାରିବାକୁ ଯାଇଥାନ୍ତି ମତ୍ସ୍ୟଜୀବୀ। ତେଣୁ ବାତ୍ୟା ବିପଦକୁ ଆଖି ଆଗରେ ରଖି ଏବେ ମତ୍ସ୍ୟଜୀବୀଙ୍କୁ କୂଳକୁ ଆସିବାକୁ କହିବା ସହ ଆସନ୍ତା 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ନିଜର ବୋଟ୍ ଏବଂ ଜାଲକୁ ସୁରକ୍ଷିତ କରି ରଖିବାକୁ କହିଛନ୍ତି।
ଆମର ଓଡ଼ିଶା ସରକାରଙ୍କ ତରଫରୁ SOP ଲାଗୁ କରାଯାଇଛି ବାତ୍ୟା ପାଇଁ। ତେଣୁ ଆମେ ୱାଇଡ଼ ପବ୍ଲିସିଟି ଥ୍ରୁରୁ ଆୱାରନେସ୍ କରୁଛୁ କି 8 ତାରିଖ ଅନୱାର୍ଡ଼ସ୍ କେହି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଆନ୍ତୁ ନାହିଁ ଓ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ତାଙ୍କୁ ତୁରନ୍ତ ସୂଚନା ଦିଆହେଇଛି କୂଳକୁ ଫେରି ଆସିକି ତାଙ୍କର ଡଙ୍ଗା ଜାଲ ନିରାପଦରେ ସେମାନେ ରଖନ୍ତୁ।
ଯେଉଁ ଆସନ୍ତା ବାତ୍ୟାଟା ଆସିବ, ସେ ବାବଦରେ ଇନଫର୍ମେସନ୍ ଆମକୁ ଦେଇଛନ୍ତି ଏଫ୍ ଗୋପାଳପୁର। ତାକୁ ଶୁଣି ସମସ୍ତେ ବି ଆମର ପ୍ରସ୍ତୁତି ଅଛନ୍ତି ଏବଂ ଯେଉଁ ଛୋଟ ଡଙ୍ଗା ଗୁଡ଼ା ଯାଉଛନ୍ତି ଫିସିଂ କରିବା ପାଇଁ, ତାଙ୍କୁ ଆମେ ମନା କରିଛୁ, ସେମାନେ ଫେରି ଆସିବେ, ମୁହାଣକୁ ଫେରି ଆସିବେ ଏବଂ ନିଜ ନିଜର ଜାଲକୁ ସୁରକ୍ଷିତ ଜାଗାରେ ରଖିବେ। ଆଉ ବର୍ତ୍ତମାନ ଆମର ତ ଜୁଆର ଏଠି ବହୁତ କମ୍ ଅଛି, ତେଣୁ ସେଥିପାଇଁ ଆମେ ସମସ୍ତେ ସେ ଦିଗରେ ଟିକେ ସଚେତନ ହେବା ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ ଏଠି ବି ଆମେ ଆମର ସବୁ ଯେଉଁ ଟିମ୍ ସବୁ ରହୁଛନ୍ତି, ତାଙ୍କୁ ଆମେ ସହଯୋଗ କରିବା।
ବର୍ଷର 10 ଥର ଏରକମ ବାତ୍ୟା ହେଉଛି, ଆମେ 5 ଦିନ, 7 ଦିନ, 10 ଦିନ ଏମିତି ବନ୍ଦ ରହୁଛୁ। କ୍ଷୟକ୍ଷତି କିଛି ବି ହେଉଛି, କ୍ଷୟକ୍ଷତିର ସରକାର କୌଣସି ଆମର ପଦକ୍ଷେପ କିଛି ନେଉନାହିଁ। ଖାଲି କ୍ଷୟକ୍ଷତି ହେବା ଆଗରୁ ଆମକୁ ସତର୍କ ସୂଚନା ଏତିକି ଦିଆଯାଉଛି, ବାତ୍ୟା ଆସୁଛି, ବନ୍ଦ କର। ଆମେ ବନ୍ଦ କରିଦେଲୁ। ତେଣୁ ଆମର ହେଲା ଚାଷ କିଆରି ସମୁଦ୍ର, ଚାଷବାସ ଆମର ସେମିତି ନାହିଁ, କିନ୍ତୁ ସରକାର ଆମର କୌଣସି ପଦକ୍ଷେପ ନେଉନାହାନ୍ତି।